ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଏପ୍ରିଲ ମାସ 14 ତାରିଖ। ଆଜି ରବିବାର ଅଛି। ଚୈତ୍ର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ଅଛି ଦିନ 11ଟା 27 ପର୍ଯ୍ୟନ୍ତ। ଆଜି ବଢ଼ିଆ ଦିନ। କ'ଣ ଆଜି ନା ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ଆଉ ମହାବୀର ହନୁମାନଙ୍କର ଜୟନ୍ତୀ ମଧ୍ୟ ଆଜି ଅଛି। ଅନଙ୍ଗ ତ୍ରୟୋଦଶୀ ଆଜି ଅଛି। ଡକ୍ଟର ଆମ୍ବେଦକରଙ୍କର ଜୟନ୍ତୀ ଆଜି ଅଛି। ଆଜି ଦିନଟି ପୁରା ଅତି ସୁନ୍ଦର ଦିନ ଆମ ଓଡ଼ିଆ ଲୋକଙ୍କ ପାଇଁ। କାହିଁକି ନା ନିଶ୍ଚିତ ରୂପେ ଆଜି ହେଉଛି ଓଡ଼ିଆ ନୂତନ ବର୍ଷ। କେତେ ଆମେ ବାଡ଼େଇ ପିଟି ହୁଅନ୍ତି ଆଜ୍ଞା ଜାନୁଆରୀ 1 ତାରିଖରେ, ଆଜି ବାଡ଼େଇ ପିଟି କାହିଁ? ନିଶ୍ଚିତ ରୂପେ ଇଏ ନୂଆ ବର୍ଷ ପାଳନ କରିବା ଦରକାର। ଆଜି କନ୍ୟା ରାଶିର ଘାତ ଚନ୍ଦ୍ର ଅଛି, ମେଷ ରାଶିର ଘାତ ବାର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ଲାଗିବ। ଦିନ 11ଟା 27 ପରେ ଦୁଇ ପାଦ ଲାଗିବ, ରାତି 2ଟା ପରେ ତିନି ପାଦ ଲାଗିବ। ଆଜି ଦିନଟା ଯେହେତୁ ଏମିତି ଦିନ ଅଛି, ଆଜି ପୁଷ୍କର ବହୁତ ଲାଗିବ। ଯଦି ଆମେ ପୁଷ୍କର ଶାନ୍ତି ନ କରିବା, ତାହେଲେ କ୍ଷତି କ'ଣ ହେବ ନା କୃଷି ହାନି ହେବ, ପଶୁ ହାନି ହେବ, ସମ୍ପଦ ହାନି ହେବ। କ'ଣ କରିବା ନା ଭୂମି ଦାନ କରିବା, ଅନ୍ନ ଦାନ କରିବା, ତିଳକାଞ୍ଚନ ଦାନ କରିବା ଆଉ ପୁଷ୍କର ଶାନ୍ତି କରିବା। ଯଦି ପ୍ରଥମ ରଜ ଦର୍ଶନ ଆଜି ହେଉଛି ରାତି 2ଟା ଭିତରେ, ତାହେଲେ 5 ମାସ ଗଣ୍ଡଦୋଷ ଲାଗିବ, ଫଳରେ ସ୍ତ୍ରୀ ବିଧବା ହେବ। ପ୍ରତିକାର କ'ଣ କରିବା ନା ଗୋକାଞ୍ଚନ ପ୍ରବାଳ ରକ୍ତବସ୍ତ୍ର ଆମେ ଦାନ କରିଦେବା। ଷଷ୍ଠୀର ଆଜି ଏକୋଦ୍ଦିଷ୍ଟ ଶ୍ରାଦ୍ଧ ଅଛି ଆଉ ସପ୍ତମୀର ପାର୍ବଣ ଶ୍ରାଦ୍ଧ ଅଛି, ଦୁଇଟା ଯାକ ଅଛି। ଆଜି ନିମ୍ବ ଆଉ ତାଳ ଭକ୍ଷଣ ନିଷେଧ ଅଛି। ଯେଉଁ ବାସନ୍ତୀ ଦୁର୍ଗା ନବରାତ୍ରି ଚାଲିଛି ଏବେ, ଚୈତ୍ର ନବରାତ୍ରି, ଆଜି ବାସନ୍ତିକ ଦୁର୍ଗା ଦେବୀଙ୍କର ସପ୍ତମୀ ପୂଜା ଅଛି। ଆଜି ପଣା ସଂକ୍ରାନ୍ତି ମଧ୍ୟ ଅଛି। ଘରେ ଘରେ ଆଜି ପଣା। ସୂର୍ଯ୍ୟ ଉଦୟରୁ ନେଇ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ସଂକ୍ରାନ୍ତିର ପୁଣ୍ୟକାଳ ଅଛି। ଆଜି ସମସ୍ତେ ଘରେ ଠେକି ବସାନ୍ତି, ଗୋଟେ ପଣା ଠେକି ବସିବ। ଆଜି ପଣା କରାହବ, ସେଇଥିରେ ସକାଳୁ ସକାଳୁ ଢଳାଯିବ। ତା ଦେହରେ ଗୋଟେ କୁଶ ସେ ଠେକିର ତଳ ଆଡ଼େ ଲାଗିବ, ପାଣି ଦିଆହେବ ଏବଂ ଯେଉଁ ଚଉରା ପାଖରେ କରାଯାଇଥିବ ଦୁଇଟା ପୋତା ହେଇଯିବ, ତା ଉପରେ ଗୋଟିଏ ଶିକାଟିଏ ଟଙ୍ଗା ହେଇକରି ସେ ଶିକାରେ ପଣା ଠେକି ରହିବ। ଠେକିରେ ଗୋଟେ ଢାଙ୍କୁଣୀ ରହିବ। ଢାଙ୍କୁଣୀ ରହିସାରିଲା ପରେ ଆମେ ପଣାକୁ ଭୋଗ କରିସାରିଲା ପରେ ସେଥିରେ ପଣା ଦିଆହେବ ଆଉ ପାଣି ଟିକେ ଦିଆହେବ। ଜାମୁ ଡାଳ, ଆମ୍ବ ଡାଳ ସେ ପଣା ଠେକିକି ଢାଙ୍କି ଦିଆଯିବ। ଆଜି ଘରେ ଘରେ ମଧ୍ୟ ପଣା ସେବନ କରିବାର ବିଧି ରହିଛି। ସବୁଠୁ ବଡ଼ କଥା ହେଲା ଆଜି ହେଉଛି ଆମର ନୂଆବର୍ଷ ଆଜ୍ଞା। ନୂଆବର୍ଷ ଆମକୁ ଇଂରେଜୀ ଶିଖେଇ ଦେଇ ଗଲେ। ଆମେ ଜାନୁଆରୀ 1 ତାରିଖରେ ସମସ୍ତେ ଇଂରାଜୀ ନବବର୍ଷ ପାଳନ କରୁଛନ୍ତି। ଆଜି ହେଉଛି ଆମର ନବବର୍ଷ, ଓଡ଼ିଆମାନଙ୍କର ନବବର୍ଷ। ଆମ ଯେଉଁଠି ଆମର ଜନ୍ମ ହେଇଛନ୍ତି, ଯେଉଁଠି ଆମର ସୃଷ୍ଟି ଆରମ୍ଭ ହେଇଥିଲା, ତାପରେ ଯେଉଁଦିନ ଆମ ପାଇଁ ଆସିଥିଲା ନୂତନ ବର୍ଷ, ଆଜି ଦିନରେ ଆପଣମାନଙ୍କୁ ମୋ ତରଫରୁ, ସିଦ୍ଧାର୍ଥ ଭକ୍ତି ତରଫରୁ, ପୁରା ପରିବାର ତରଫରୁ ଆପଣମାନଙ୍କୁ, ଆପଣଙ୍କ ପରିବାରକୁ ଏ ଓଡ଼ିଆ ନୂତନ ବର୍ଷର ଢେର ସାରା ଶୁଭେଚ୍ଛା, ଶୁଭକାମନା ସହିତ ଆଗାମୀ ବର୍ଷ ଆପଣଙ୍କର ମଙ୍ଗଳମୟ ହେଉ, ଶୁଭମୟ ହେଉ। ଭଗବାନଙ୍କର କୃପା ଆଶୀର୍ବାଦ ପ୍ରାପ୍ତି ସହିତ ଆଜି ହନୁମାନଙ୍କର ଜୟନ୍ତୀ ଅଛି। ପ୍ରଭୁ ବଜରଙ୍ଗବାଲି ଆପଣଙ୍କର ସବୁ ଦୁଃଖକୁ ହରଣ କରି ଆପଣଙ୍କ ଭିତରେ ସେଇଭଳି ପ୍ରତିଭା ଦିଅନ୍ତୁ। କୌଣସି କାଜ କଠିନ ଜଗ ମାଇ, ଯୋ ନ ହୋଇ ତା ତ ତୁମ ପାଇଁ। ଏମିତି ଜଗତରେ କ'ଣ କାମ କଠିନ ଅଛି ପ୍ରଭୁଙ୍କ ପାଇଁ ନ ହେଇପାରିବ? ଇଏ କିଏ କହନ୍ତି ନା ଜୟ ବଜରଙ୍ଗବାଲି ହନୁମାନଙ୍କର। ତେଣୁ ଆଜି ତାଙ୍କ ପୂଜା ଅଛି। ଆଉ ତା ସହିତ ବାସନ୍ତୀ ଦେବୀଙ୍କର ଆଜି ଅଛି ସପ୍ତମୀ ପୂଜା। ମାଙ୍କର କୃପା ଆଶୀର୍ବାଦ ମଧ୍ୟ ଆପଣମାନଙ୍କୁ ମିଳୁଥାଉ। ନବରାତ୍ରିରେ ଆପଣ ଅସ୍ୱାଦ ବ୍ରତ କରିଛନ୍ତି ଆଜି ପର୍ଯ୍ୟନ୍ତ, ମା ଆପଣଙ୍କର ଆଶା ଅଭିଳାଷ ପୂର୍ଣ୍ଣ କରନ୍ତୁ, ଏ କାମନା ରହିବ। ନିଜେ ପଣା କରିକି ପିଅନ୍ତୁ, ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତଙ୍କୁ ପଣା ବାଣ୍ଟନ୍ତୁ। ତା ସହିତ ଆପଣ ନିଜେ ମଧ୍ୟ ସୁସ୍ଥ ରହିବା ପାଇଁ ଆଜି ସୂର୍ଯ୍ୟ ଦେବଙ୍କୁ ପୂଜା କରନ୍ତୁ।